ବିଜୁବାବୁଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବିବାଦୀୟ ମନ୍ତବ୍ୟ। ପ୍ରେସମିଟ୍ କରି ବର୍ଷିଲେ ନବୀନ। କହିଲେ, ଦୁବେଙ୍କର ବୟାନ ମୋତେ ଆଶ୍ଚର୍ଯ୍ୟଚକିତ କରିଛି, ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି। ପିଏମ୍ ଥିବାବେଳେ ବିଜୁବାବୁଙ୍କୁ ଅଫିସକୁ ଡାକିଥିଲେ ନେହେରୁ। ଉଭୟ ମିଶି ଚୀନ ସହିତ ଲଢ଼ିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। ବିଧାନସଭାରେ ଏସ୍ସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ଅଟଳ। ଗୃହରେ ପ୍ଲାକାର୍ଡ ଧରି ପ୍ରତିବାଦ, ଚାଲିପାରିଲାନି ପ୍ରଶ୍ନକାଳ। ସେପଟେ ମୃତକଙ୍କୁ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଗର୍ଜିଲେ ମିଳିତ ବିରୋଧୀ ଦଳ, ସାମିଲ ହେଲେ ବିଜେଡି ଓ କଂଗ୍ରେସ। ବିହାର ବିଧାନ ପରିଷଦରୁ ନୀତିଶ କୁମାରଙ୍କ ଇସ୍ତଫା। ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଇସ୍ତଫା ପରେ ବିହାର ରାଜନୀତିର ହଲଚଲ। କିଏ ଏବେ ବିହାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ସଫଳ ହେବାକୁ ଯାଉଛି ପାକିସ୍ତାନ ମଧ୍ୟସ୍ଥିରେ ହୋଇଥିବା ବୈଠକ। ଟ୍ରମ୍ପଙ୍କ ଦାବି, ଆମେରିକାର 15 ସୂତ୍ରୀ ସର୍ତ୍ତକୁ ରାଜି ହୋଇଛି ଇରାନ। ପାକିସ୍ତାନ ମାଧ୍ୟମରେ ହୋଇଥିବା ପରୋକ୍ଷ ଆଲୋଚନାରେ ଇରାନ ରାଜି ହୋଇଥିବା କହିଲେ ଟ୍ରମ୍ପ। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ଅତି ସହଜରେ ଆମେ ଇରାନର ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରେ। ଖର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଅଛି ଏକାଧିକ ବିକଳ୍ପ। ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1000 ପଏଣ୍ଟ ଖସିଲା। ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ। ପ୍ରମୁଖ ବ୍ୟାଙ୍କର ସେୟାରରେ ବଡ଼ ଧରଣର ହ୍ରାସ। ଏସିଆର ପ୍ରମୁଖ ମାର୍କେଟରେ ମାନ୍ଦାବସ୍ଥା।